ଚିତ୍ରର ଚିତ୍ର କବିତା, ଚିତ୍ରର ଚିତ୍ର କବିତା। ମଧୁମୟ ଲଗ୍ନ, ମହୁବନରେ ଭିଜୁଥିବା ଗୋଟେ ରଙ୍ଗମୟ ଶ୍ରାବଣ, ମହୁମନରେ ଭିଜୁଥିବା ଗୋଟେ ରଙ୍ଗମୟ ଶ୍ରାବଣ, ପ୍ରୀତିରେ ଢଳ ଢଳ କଳ କଳ ଛଳ ଛଳ କବିତା, ପ୍ରୀତିରେ ଢଳ ଢଳ କଳ କଳ ଛଳ ଛଳ କବିତା। ହଜି ଯାଉଥିବା, ହଜି ଯାଉଥିବା ସମୟର ଫେରନ୍ତା ବାର୍ତ୍ତା କବିତା, ମୁଗ୍ଧମୟ ସୁନ୍ଦର ଚିତ୍ରପଟ କବିତା। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ। ମୋ କବିତାର ନାଁ ଚିତ୍ରିତ ଚିତ୍ର। ତନ୍ମୟର ସବୁଜ ଦୃଶ୍ୟ ଭିତରେ ଆସିଲା ବେଳେ ଯେମିତି ମାଟିରେ ତିଆରି ହେଉଥାଏ ମୁଗ୍ଧ ଫଗୁଣ, ତନ୍ମୟର ସବୁଜ ଦୃଶ୍ୟ ଭିତରେ ଆସିଲା ବେଳେ ଯେମିତି ମାଟିରେ ତିଆରି ହେଉଥାଏ ମୁଗ୍ଧ ଫଗୁଣ, ପାଦ ତଳେ ମିଳିଯାଉଥାଏ ଅଜସ୍ର ଶବ୍ଦଙ୍କ ଶ୍ରାବଣ। ବହୁଜନଙ୍କ ହିତ ସାଧନ ଲାଗି, ବହୁଜନଙ୍କ ସୁଖ ପାଇଁ, ବହୁଜନଙ୍କ ହିତ ସାଧନ ଲାଗି, ବହୁଜନଙ୍କ ସୁଖ ପାଇଁ ଏ ଆନ୍ତରିକତାର ଲାବଣ୍ୟ ସମୁଦ୍ରରେ ଢେଉ ହେବା ଆସ, ଏ ଆନ୍ତରିକତାର ଲାବଣ୍ୟ ସମୁଦ୍ରରେ ଢେଉ ହେବା ଆସ। ଲହରେଇ ଯିବା, ଲହରେଇ ଯିବା, ମାଟିକୁ ବିକଳ ନୁହେଁ ସଜଳ କରିବା, ମାଟିକୁ ବିକଳ ନୁହେଁ ସଜଳ କରିବା। ତାରା ଭର୍ତ୍ତି ଶବ୍ଦ ଝରୁଥିବ, ନିବିଡ଼ ବନ୍ଧନରେ ଥିବ ମାଟି ପ୍ରତିଟି ଫୁଲରେ। ଆସ, ସ୍ପନ୍ଦିତ ପାଖୁଡ଼ା ସବୁ, ସ୍ପନ୍ଦିତ ପାଖୁଡ଼ା ସବୁକୁ କାଗଜର ଛାତିରେ ଢାଳିବା। ଆସ, ରଙ୍ଗମୟ ଉତ୍ସବରେ ମନଖୋଲା ଚିତ୍ର ଆଙ୍କିବା। ଆସ, ରଙ୍ଗମୟ ଉତ୍ସବରେ ମନଖୋଲା ଚିତ୍ର ଆଙ୍କିବା, କବିତା ଲେଖିବା, କବିତା ଲେଖିବା। ମହ ମହ ବାସିବ ପ୍ରତି ହୃଦୟର କୋଣ। ଆସ, ଚିତ୍ରମୟ ଚିତ୍ରରେ ଆମେ ସବୁ ଚିତ୍ରିତ ହେଇଯିବା। ଆସ, ଚିତ୍ରମୟ ଚିତ୍ରରେ ଆମେ ସବୁ ଚିତ୍ରିତ ହେଇଯିବା। ଆପଣମାନଙ୍କର ଭଲ ପାଇବାର ଇଚ୍ଛାରେ ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ। ଧନ୍ୟବାଦ।